ସୁପ୍ରିମକୋର୍ଟ ଗତ ଜୁନ୍ 30 ତାରିଖରେ କେନ୍ଦ୍ର ସରକାର ଓ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କୁ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କରୋନା ମୃତକଙ୍କୁ ଚିହ୍ନଟ କରି ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା, ପ୍ରବାସୀ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ କରି ସେମାନଙ୍କୁ ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇ ଦେବା, କରୋନାରେ ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ମୃତ ପ୍ରମାଣପତ୍ର ଦେବା ଆଦି ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନକ୍ରମେ ଆଜି ସାରା ଓଡ଼ିଶା ଦାବି ଦିବସ ଉପଲକ୍ଷେ ଯାଜପୁର ରୋଡସ୍ଥିତ କଳିଙ୍ଗନଗର ଏଡିଏମ୍ଙ୍କ ଅଫିସ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏସ୍ୟୁଆଇସି କମ୍ୟୁନିଷ୍ଟ ରାଜ୍ୟ କମିଟି ସଭ୍ୟ କମ୍ରେଡ ବିଜୟାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଦଳର କର୍ମୀ ସମର୍ଥକମାନେ ବଜାର ପରିକ୍ରମା କରି ବିକ୍ଷୋଭ ସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା, କାମ ହରାଇଥିବା ସମସ୍ତ ଶ୍ରମିକମାନଙ୍କୁ ସହାୟତା ରାଶି ଦେବା ଆମ ଦାବି। ଇନକ୍ଲାବ ଜିନ୍ଦାବାଦ।
ଏସ୍ୟୁଆଇସି ରାଜ୍ୟ କମିଟି ସଭ୍ୟ କମ୍ରେଡ କେଦାରନାଥ ସାହୁ, କୋରେଇ ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ମେଘନାଦ ମଲ୍ଲିକ, ଦାନଗଦି ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ବିଜୟ ଜେନା, ସଂଗଠକ କମ୍ରେଡ ରାଧାକାନ୍ତ ଜେନା ଏବଂ କମ୍ରେଡ ଅଲେଖ ମଲ୍ଲିକ, କମ୍ରେଡ ହୃଷିକେଶ ସିଂ, କମ୍ରେଡ ରାଜକିଶୋର ମହାନ୍ତି ଏବଂ କମ୍ରେଡ ଲିଲି ମହାନ୍ତି, କମ୍ରେଡ ଧ୍ରୁବ ପଣ୍ଡା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଏସୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ସମସ୍ତ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା।
Bureau report, MBTV.